ସାରା ଦେଶରେ ପିଆଜ ଟେନସନ। ହାଣ୍ଡିଶାଳରୁ ରେଷ୍ଟୁରାଁ, ଚା ଖଟିରୁ ପାର୍ଲାମେଣ୍ଟ, ସବୁଠି ପିଆଜ ତାତି। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଘଟଣା। ଉତ୍ତରାଖଣ୍ଡ ହଲଦ୍ୱାନୀରେ ଶସ୍ତାରେ ପିଆଜ ବିକୁଥିବା କଂଗ୍ରେସ ନେତାଙ୍କର ଆଙ୍ଗୁଳି କାମୁଡ଼ି ଛିଣ୍ଡାଇ ଦେଇଛନ୍ତି ଜଣେ ଯୁବକ। ସାଲେପୁର ରାଇସୁଙ୍ଗୁଡ଼ାରେ 10 କିଲୋ ପିଆଜ ଚୋରି ନେଇ ଥାନାରେ ଏତଲା ବି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ 130ରୁ 150 ଟଙ୍କାରେ ବିକ୍ରି ହେଉଛି ପିଆଜ।
ପିଆଜକୁ ନେଇ ଅଭାବନୀୟ କାଣ୍ଡ। ଶସ୍ତାରେ ପିଆଜ ବିକୁଥିବା କଂଗ୍ରେସ ନେତାଙ୍କ ଅଙ୍ଗୁଳି କାମୁଡ଼ି ଦେଲେ ଯୁବକ। ଉତ୍ତରାଖଣ୍ଡ ହଲଦ୍ୱାନୀର ଏହି ଘଟଣା ନେଇ ସବୁଠି ଚର୍ଚ୍ଚା। କଂଗ୍ରେସ ପକ୍ଷରୁ ଖୋଲା ଯାଇଥିବା ପିଆଜ ଷ୍ଟଲରେ ଅଭିଯୁକ୍ତ ଜଣକ ଗଣ୍ଡଗୋଳ କରିବା ସହ କଂଗ୍ରେସ ନେତା ନନ୍ଦନ ସିଂ ମେହେରାଙ୍କ ଅଙ୍ଗୁଳି କାମୁଡ଼ି ଦେଇଥିବା ଅଭିଯୋଗ ହୋଇଛି। ଓଡ଼ିଶାରେ ମଧ୍ୟ ପିଆଜ ଦର ବୃଦ୍ଧି ନେଇ ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଜଗତସିଂହପୁର ସୋମନାଥ ହାଟରେ 150 ଛୁଇଁଛି ପିଆଜ ଦର। ଅହେତୁକ ଦର ବୃଦ୍ଧି ଯୋଗୁଁ ଗ୍ରାହକ ପିଆଜ କିଣୁନଥିବା ବେଳେ ବିକ୍ରିବଟା ପ୍ରଭାବିତ ହୋଇଥିବା କହିଛନ୍ତି ବ୍ୟବସାୟୀ।
ରେଟ୍ ଏବେ 130, 150, 180 ଏମିତି ବିକା ହେଉଛି।
ହଁ, ଆପଣ କେତେ ଆଗରୁ ଆଣୁଥିଲେ, ଏବେ କେତେ ଆଣୁଛନ୍ତି?
ଆଗରୁ ଆମେ 4-5 ବସ୍ତା ଆଣୁଥିଲୁ, ଏବେ ଗୋଟେ ବସ୍ତା ଆଣିବାକୁ କଷ୍ଟ ହେଉଛି। ରେଟ୍ ଯେଉଁ ଉଞ୍ଚା ହେଉଛି, ଗ୍ରାହକମାନେ ରାଜି ହେଉନାହାନ୍ତି, 100, 250 ଏମିତି ମାଗୁଛନ୍ତି।
ପିଆଜ କେଜି ଆଜ୍ଞା 130 ଟଙ୍କା। 5 ବସ୍ତା 7 ବସ୍ତା ବିକୁଥିଲୁ ଆଜ୍ଞା, ଗୋଟିଏ ବସ୍ତା ବି ବିକି ପାରୁନି। ଗ୍ରାହକ ଆସୁଛନ୍ତି, 250 ନେଉଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ନିୟନ୍ତ୍ରଣ ବାହାରେ ପିଆଜ ଦର। ଢେଙ୍କାନାଳ ସହର ସମେତ କାମାକ୍ଷାନଗର, ଗନ୍ଦିଆ, ହିନ୍ଦୋଳ, ଭୁବନ, ପରଜଙ୍ଗ, କଙ୍କଡ଼ାହାଡ଼ରେ ପିଆଜ ଦର ରହିଛି 130 ଟଙ୍କା।
ପିଆଜ ରେଟ୍ 130 ଟଙ୍କା ଅଛି। ଯେଉଁ ଗରାକି କିଲେ କିଣୁଥିଲା ତା 250, 100 ଗ୍ରାମ ଏମିତି ନେଇକି କାମ ଚଳାଉଛନ୍ତି। ଆଉ ନିଶ୍ଚୟ ପ୍ରଭାବ ଲୋକମାନଙ୍କୁ ବହୁତ ବାଧୁଛି, ଆମମାନଙ୍କୁ ବିକିବା ପାଇଁ ବି ଆମକୁ ବହୁତ କଷ୍ଟ ଲାଗୁଛି।
ମୁଁ ଆସିଥିଲି ମାର୍କେଟକୁ ପିଆଜ ଫିଆଜ କ'ଣ ଘରକୁ ଦୁଇଟା ନେବା ପାଇଁ, ତ ପିଆଜ ରେଟ୍ ଯେଉଁ ରେଟ୍ କହୁଛନ୍ତି 130 ଟଙ୍କା ନେଇ କିଲୋ, ଆଉ ସେଥିରେ ନେଇକି କ'ଣ ଫେରିକି ଯାଉଛି? ଆଉ କ'ଣ ପିଆଜ କିଣିବା ଏତେ ରେଟ୍ରେ? ପିଆଜ ଏତେ ରେଟ୍ରେ କ'ଣ ନେଇକି ଖାଇ ହେବ?
ପିଆଜ ସଙ୍କଟ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ନାସିକରେ ପିଆଜ ଉତ୍ପାଦନ କମିବା ପିଆଜ ସଙ୍କଟ ସୃଷ୍ଟି କରିଛି। ଭାରତରେ ଦୈନିକ 12 ଲକ୍ଷ ଟନ୍ ପିଆଜ ଦରକାର ହେଉଛି। ଇଜିପ୍ଟରୁ ଆସୁଥିବା 1 ଲକ୍ଷ ଟନ୍ ପିଆଜ ଚାହିଦା ମେଣ୍ଟାଇ ପାରିବନି। ତେବେ କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଚାଲିଥିବା କହିଛନ୍ତି ମନ୍ତ୍ରୀ।
ବର୍ତ୍ତମାନ ଭାରତବର୍ଷର ଚାହିଦା ହେଲା 12 ଲକ୍ଷ ମେଟ୍ରିକ୍ ଟନ୍ ପର ଡେ, 125 କୋଟି ଲୋକଙ୍କ ପାଇଁ। ଇଜିପ୍ଟରୁ ଆସୁଛି 1 ଲକ୍ଷ ମେଟ୍ରିକ୍ ଟନ୍, ଇଜିପ୍ଟ କିମ୍ବା ବାହାରୁ ଆଣୁଛନ୍ତି, ସେ ଚାହିଦା ମେଣ୍ଟେଇ ପାରିବନି। ପିଆଜର ରେଟ୍ ବଢ଼ୁଛି, ସେଥିପାଇଁ କେନ୍ଦ୍ର ସରକାର ଚେଷ୍ଟିତ, ଆମେ ମଧ୍ୟ ଚେଷ୍ଟିତ। ଆମର 291ଟା ଫେୟାର ପ୍ରାଇସ୍ ସପ୍ରେ ଆମେ ଷ୍ଟେବିଲାଇଜେସନ୍ କରୁଛୁ, କିନ୍ତୁ ଏଟା ଅଣାୟତ୍ତ ଅବସ୍ଥାରେ ରହିଛି।
ସୁନା ରୂପା ଛାଡ଼ି ଏବେ ପିଆଜ ପଛରେ ମାତିଲେଣି ଚୋର। କଟକ ସାଲେପୁର ରାଇସୁଙ୍ଗୁଡ଼ାର 8ଟି ଦୋକାନରୁ 10 କେଜି ପିଆଜ ଚୋରି ହୋଇଥିବା ଅଭିଯୋଗ ହୋଇଛି। Bureau report, Nandighosh TV.